ବିଶ୍ୱ ବିଜୟୀ ଭାରତ, ବିଶ୍ୱ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟ୍ରଫି ଉଠାଇଛି ଭାରତୀୟ ଦଳ। 17 ବର୍ଷ ପରେ ଭାରତ ପୁଣି ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଆଉ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଉ ଟ୍ରଫି ଘରକୁ ଆଣୁଛି ଭାରତୀୟ ଦଳ। ଟ୍ୱେଣ୍ଟି-20 ବିଶ୍ୱକପ୍ ଫାଇନାଲରେ ଅକ୍ଷର ପଟେଲ ଓ ରୋହିତ ଶର୍ମାଙ୍କ ଚିତ୍ତାକର୍ଷକ ଇନିଂସ ଏବଂ ପରେ ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂଙ୍କ ବୋଲିଂ ଆଉ ଶେଷରେ ବାଉଣ୍ଡରୀ କଡ଼ରେ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାଚ୍ ଭାରତକୁ ଦେଇଛି ବହୁ ପ୍ରତୀକ୍ଷିତ ବିଜୟ। ତେବେ ବଡ଼ କଥା ହେଉଛି, କାହିଁକି ହାରିଲା ଦକ୍ଷିଣ ଆଫ୍ରିକା? କେଉଁଠି ରହିଲା ଭୁଲ? ଏବେ ସବୁଠି ଗୋଟିଏ ଚର୍ଚ୍ଚା, ଟି-20 ବିଶ୍ୱକପ୍ରେ ସବୁଠାରୁ ଭଲ ପ୍ରଦର୍ଶନ କରିଥିବା ଦକ୍ଷିଣ ଆଫ୍ରିକା କେମିତି ହାତଛଡ଼ା କଲା ଟ୍ରଫି? ଭାରତ ବିପକ୍ଷରେ ମ୍ୟାଚ୍ ଛଡ଼ାଇ ଆଣୁଥିବା ଦକ୍ଷିଣ ଆଫ୍ରିକାର କେଉଁଠି ରହିଲା ତ୍ରୁଟି? କେଉଁଠି ମ୍ୟାଜିକ୍ ଦେଖାଇଲେ କ୍ୟାପ୍ଟେନ୍ ରୋହିତ ଶର୍ମା? ଭାରତ ପାଇଁ କିଏ ସାଜିଲେ ସିକନ୍ଦର? ଟିମ୍ ଇଣ୍ଡିଆ ପାଇଁ ଟ୍ରମ୍ପ କାର୍ଡ଼ ସାଜିଲେ ହାର୍ଦ୍ଦିକ ପାଣ୍ଡ୍ୟା। 26 ବଲରୁ 2 ଚୌକା ଓ 5 ଛକା ବଳରେ 92 ରନରେ ଖେଳୁଥିଲେ ହେନରି କ୍ଲାସେନ୍। ଦକ୍ଷିଣ ଆଫ୍ରିକାକୁ ବିଶ୍ୱକପ୍ ଟ୍ରଫି ଧରିବାକୁ ଆବଶ୍ୟକ ଥିଲା 30 ବଲରୁ 30 ରନ୍। ବଲ୍ ପିଛା ଗୋଟିଏ ଗୋଟିଏ ରନ୍ ସ୍କୋର କରିଥିଲେ ବେଶ୍ ଆରାମରେ ଜିତିଥାନ୍ତା ଦକ୍ଷିଣ ଆଫ୍ରିକା। କିନ୍ତୁ ଗୋଟିଏ ଛୋଟ ଭୁଲ, ବଡ଼ ସଟ୍ ଖେଳିବା ଲୋଭରେ ହାର୍ଦ୍ଦିକଙ୍କ ବଲରେ ଫସିଗଲେ କ୍ଲାସେନ୍। ଏହି ଗୋଟିଏ ଛୋଟିଆ ଭୁଲ ପାଇଁ ଆଜି ଦକ୍ଷିଣ ଆଫ୍ରିକା ବିଶ୍ୱ ବିଜୟୀ ହୋଇପାରିନାହିଁ।